ଭୁବନେଶ୍ୱର ସହରରେ ମଧୁମିତା ନାମରେ ଜଣେ ସାମ୍ବାଦିକା ଆତ୍ମହତ୍ୟା କରିଛନ୍ତି। ତାହା ଅତ୍ୟନ୍ତ ଦୁଃଖଦାୟକ ଏବଂ ଚାଞ୍ଚଲ୍ୟକର ଘଟଣା। ସେ ପ୍ରାୟ ଗତ 5 ବର୍ଷ ହେଲା ଜଣେ ଯୁବକଙ୍କ ସାଙ୍ଗରେ ପ୍ରେମ ସମ୍ପର୍କରେ ଥିଲେ ଏବଂ ପ୍ରାୟ 4 ମାସ ତଳେ ତାଙ୍କର ବିବାହଘର ହେଇଥିଲା। କିନ୍ତୁ ସିଏ ପରେ ଜାଣିଲେ ଯେ ତାଙ୍କର ସ୍ୱାମୀ ଅନ୍ୟ ଝିଅମାନଙ୍କ ସହିତ ଅନୈତିକ ସମ୍ପର୍କ ରଖୁଛନ୍ତି ଏବଂ ଧୀରେ ଧୀରେ ତାଙ୍କର ଦୁଇ ଜଣଙ୍କ ଭିତରେ ଫାଟ ସୃଷ୍ଟି ହେଲା ଏବଂ ଶେଷରେ ସେ ସହି ନପାରି ଆତ୍ମହତ୍ୟା କଲେ। କିନ୍ତୁ ତା ପୂର୍ବରୁ ମଙ୍ଗଳବାର ଦିନ ସେ ଥାନାକୁ ଯାଇଥିଲେ। ଥାନାରେ ଏ ଘଟଣା ଜଣେଇଛନ୍ତି ଏବଂ ଥାନାରୁ ମଧ୍ୟ ତାଙ୍କ ସ୍ୱାମୀକୁ ଡାକି ଦୁଇ ଜଣଙ୍କୁ ବସେଇ ବୁଝାସୁଝା କରେଇଥିଲେ ଏବଂ ଭଲରେ ରହିବା ପାଇଁ ଉପଦେଶ ଦେଲା ପରେ ଦୁଇ ଜଣଙ୍କୁ ଛାଡ଼ି ଦେଇଥିଲେ। ଏବଂ ତାପରେ ହୁଏତ ତାଙ୍କ ଉପରେ ଅଧିକ ଟର୍ଚର୍ ହେଇଥିବ ବା ସିଏ ନିରାଶ ହେଇଥିବେ ଯେ ଦେଖିଲେ କୌଣସି ଆଡ଼ୁ ତାଙ୍କର ଆଶା ନାହିଁ ଏବଂ ସେ ଏସବୁ ବିଚାର କରି ଶେଷରେ ଆତ୍ମହତ୍ୟା କଲେ। ତ କଥା ଉଠୁଛି ଏଠି ଯେ ଯେତେବେଳେ ସେ ଥାନାକୁ ଗଲେ, ଥାନାରେ ହୁଏତ ଥାନାରେ ମୁଁ କହିବି ଯେ ଏଥିରେ ପୋଲିସର ନିଶ୍ଚିତ ଭାବରେ କୌଣସି ପ୍ରକାର ମନ୍ଦ ଉଦ୍ଦେଶ୍ୟ ନଥାଏ, କିନ୍ତୁ ଯେଉଁ ଅଫିସର ତାକୁ ବିଚାର କରୁଥିଲେ ବା ଇନକ୍ୱାରି କରୁଥିଲେ ବି ତାଙ୍କୁ ବୁଝେଇଥିଲେ, ହୁଏତ ଆଉ ଟିକିଏ ଗୁରୁତ୍ୱର ସହିତ ତାକୁ ଯଦି ଦେଇଥାନ୍ତେ ଯେ କ'ଣ ରହିଛି ୟାଙ୍କ ଭିତରେ, କେତେ ଗୁରୁତ୍ୱର ସହ ଆସିଛନ୍ତି ସେ ଝିଅ ଥାନାକୁ। କାହିଁକି ଯେ ଯେତେବେଳେ ଜଣେ ଥାନାକୁ ଯାଏ ଶେଷ ମୁହୂର୍ତ୍ତରେ, ଜଣେ ସ୍ୱାମୀଙ୍କ ବିରୁଦ୍ଧରେ ଥାନାକୁ ଯାଉଛି ଗୋଟିଏ ଝିଅ, ମାନେ ସେ ବହୁତ ଟର୍ଚର୍ ହେବା ଏବଂ ବହୁତ କଷ୍ଟ ସହି ନପାରିଲେ ଯାଇକି ଥାନାକୁ ଯାଆନ୍ତି। ତ ଯେଉଁ ପୋଲିସ ଅଫିସର ଇନକ୍ୱାରି କରୁଥିଲେ ତାକୁ ସେତିକି ଗୁରୁତ୍ୱର ସହିତ ବିଚାର କରିବାର ଥିଲା ଏବଂ ଏ ଘଟଣା କେତେ ଗୁରୁତ୍ୱ ଏବଂ ଯଦି ସେ କିଛି ସେଇଭଳିଆ ବିଚାର ନ ପାଆନ୍ତି ସେ କ'ଣ କରିବେ, ଏଇଟାକ ଯଦିଓ ଏଇଟା କଷ୍ଟକର ବ୍ୟାପାର, ତଥାପି ଏଇଟା ଆସେସମେଣ୍ଟ କରିବା ପୋଲିସର ବହୁତ ବଡ଼ ଯଦିଓ କଷ୍ଟ କାମ, ନିଶ୍ଚୟ କରିପାରିବା କଥା ଏବଂ କରିବା କଥା। ଯଦି ସେୟା ହେଇଥାନ୍ତା ହୁଏତ ଆଜି ଏଇଭଳିଆ ଗୋଟିଏ ଜୀବନ ଯାଇନଥାନ୍ତା। ତେବେ ଯାହା ବି ହେଉ, ପୋଲିସ ସେଥିରେ ତ ଯାହା ଅପମୃତ୍ୟୁ କେସ୍ କରିକି ତାର ଇନକ୍ୱାରି କରୁଛନ୍ତି, କିନ୍ତୁ ତାଙ୍କର ଯାହା ସେ ଦେଇଛନ୍ତି ଇନଷ୍ଟାଗ୍ରାମରେ ଯେଉଁ ପୋଷ୍ଟ କରିଛନ୍ତି, ମୃତ୍ୟୁ ପୂର୍ବର ବୟାନ ଯେଉଁ ଦେଇଛନ୍ତି, ଏଥିରେ କ୍ଲିଅରଲି ଦେଖାଯାଉଛି ଯେ ସେ ସ୍ୱାମୀଙ୍କର ତାଙ୍କର ଟର୍ଚର୍ ଅଛି ତାଙ୍କ ପ୍ରତି। ଏଣୁକରି ନିଶ୍ଚିତ ଭାବରେ ତାଙ୍କର ମୃତ୍ୟୁ ପାଇଁ ତାଙ୍କର ସ୍ୱାମୀ ହିଁ ଦାୟୀ। ତ ଆକର୍ଡ଼ିଂଲି ପୋଲିସ ଆକ୍ସନ୍ ନେବା ଦରକାର ଏବଂ ଖୁବ୍ ଶୀଘ୍ର ଏ ପ୍ରତି ମଧ୍ୟ ଆକ୍ସନ୍ ନେବା ଉଚିତ।